ତୁମି ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମି ତ ରମଣୀ ଜନ। ତୁମି ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମି ତ ରମଣୀ ଜନ। ଭୁଲିଗଲ ପ୍ରୀତି କଳା ପ୍ରଜାପତି, ଭୁଲିଗଲ ପ୍ରୀତି କଳା ପ୍ରଜାପତି। ନୟନ କିଣିଲ।
ରାଜମହାରଥୀ
ଦୁର୍ଶାସନ।
ଦୁର୍ଶାସନ।
ଜରାସନ୍ଧ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ନବନୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ନବନୀ ଚୋର। ଭୁଲିଗଲ ପ୍ରୀତି କଳା ପ୍ରଜାପତି, ଭୁଲିଗଲ ପ୍ରୀତି କଳା ପ୍ରଜାପତି। ନୟନ କିଣିଲ ମନ ତୁମର, ଗରଡ଼ା। ଛତ୍ର ଦେଇଦେଲେ ପଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶ ହୋଇ। ପରବର୍ତ୍ତୀ କୁକୁଡ଼ା ଚୁଲିଆ ରଥା, କୁକୁଡ଼ା।
Y para vos, vuelve la asesina, porque ella no para de bailar.
ସଖୀଗଣ, କନ୍ୟାକୁ ମୋର ନେଇ ଆସ। ବରମାଲ୍ୟ ହସ୍ତରେ ପ୍ରବେଶ କରୁଛନ୍ତି ଶିରୋମଣି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
ରାଜନ୍ୟ ମଣ୍ଡଳୀ, କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବର ଉଦ୍ଘାଟନ। ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ଯେଉଁ କ୍ଷତ୍ରୀ ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ କନ୍ୟାଙ୍କର ଜାତ ହେବ ଆପଣଙ୍କ କରରେ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ସର୍ବପ୍ରଥମେ ଲାଖ ବିନ୍ଧିବା ପାଇଁ ଯାଉଛନ୍ତି ସିନ୍ଧୁ ନରେଶ ଜୟଦ୍ରଥ।
ସିନ୍ଧୁ ରାଜ୍ୟର ଏକମାତ୍ର ଅଧିପତି, 100 ଭ୍ରାତାଙ୍କ ଭଗ୍ନୀ ଦୁଶୀଳବତୀ ମୁହିଁ ଏହି ଲାଖ ସିଦ୍ଧ କରି ରାଣୀ ପରି ନେଇଯିବି ଦ୍ରୌପଦ କୁମାରୀ, ରାଣୀ ପରି ନେଇଯିବି ଦ୍ରୌପଦ କୁମାରୀ।
ପରବର୍ତ୍ତୀ।
ବୀର ଦୁର୍ଜୟ, ଦୁର୍ଜୟ।
ମୁଁ ବୀର ଦୁର୍ଜୟ, ମୋର ବଡ଼ ଭକ୍ତ ମହା ଦୁର୍ଯ୍ୟୋଧନ, ଏହି ରାକ୍ଷସୀ କରି ନେଇଯିବି ଦ୍ରୌପଦ କୁମାରୀ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ମଦ୍ର ନରେଶ ଶଲ୍ୟ, ଶଲ୍ୟ।
ଏ ବଙ୍ଗରାଜା, ବଙ୍ଗରାଜା, ବଙ୍ଗଦେଶର ବଙ୍ଗରାଜା, ଏ ରାକ୍ଷସୀ କରି ଦ୍ରୌପଦୀ କନ୍ୟାକୁ ନେଇଯିବି।
ପରବର୍ତ୍ତୀ ଆସୁଛନ୍ତି ମହାରଥୀ କର୍ଣ୍ଣ, କର୍ଣ୍ଣ।
ରୂପେ ହଁ, ଅଙ୍ଗରାଜ୍ୟର ମହାରାଣୀ ରୂପେ ନିର୍ବାଚିତ କରିବି।
ଏଇ ଲକ୍ଷ୍ମୀ ଏତିକିରେ ବନ୍ଦ କରନ୍ତୁ। ଶୁଣନ୍ତୁ ମାନ୍ୟବର ବୀରବର୍ଗ ଏବଂ ଗୁରୁଜନ ମଣ୍ଡଳୀ, ଯେଉଁମାନେ ରାଜକୁଳେ ଜନ୍ମ, କେବଳ ସେଇମାନେ ରାଖ ପିନ୍ଧି ମୋତେ ପତ୍ନୀ ରୂପେ କରିପାରିବେ ଗ୍ରହଣ। କିନ୍ତୁ ଏପରି ଯଦି ସାମାନ୍ୟ ସୁତପୁତ୍ର ହିସାବରେ କେହି ଯଦି ଲାଖ ପିନ୍ଧେ, ତେବେ ସେଥିରେ ମୋର ସର୍ବଦା ଅସମ୍ମତ। ସୁତପୁତ୍ର ତୁମେ ପୁଣି ଅସ୍ପୃଶ୍ୟ। ସାମାନ୍ୟ ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢ଼ିବା ପାଇଁ ଚେଷ୍ଟା କର ନାହିଁ। ଶୁଣନ୍ତୁ ମାନ୍ୟବର ବୀରବର୍ଗ, ଏ ସମଗ୍ର ସୃଷ୍ଟିରେ ଏଇ କର୍ଣ୍ଣ ଏକାନ୍ତ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ଏପରି ସୁତପୁତ୍ର ହସ୍ତରୁ ମୁଁ କେବେ ମଧ୍ୟ ଜଳଗ୍ରହଣ କରିପାରିବି ନାହିଁ। ପଛକେ ଅନଳ ଜଳରେ ନିଜ ଆତ୍ମ ପ୍ରାଣତ୍ୟାଗ କରିବି, କିନ୍ତୁ ଏପରି ସୁତପୁତ୍ରକୁ କେବେ ମଧ୍ୟ ମୋ ପତି ରୂପେ ଗ୍ରହଣ କରିପାରିବି ନାହିଁ। ତୁମ ପରି ସୁତପୁତ୍ରକୁ ଏହିପରି ସଭାରେ କୌଣସି ସ୍ଥାନ ନାହିଁ। ଏଇ କ୍ଷଣି ଏଇ ସ୍ଥାନ ଛାଡ଼ି ଚାଲିଯାଅ, ଚାଲିଯାଅ ତୁମେ।
କି ଭୀଷଣ ଅପମାନ! ରାଜଦୁର୍ଦ୍ଦାନ୍ତ ସୁତପୁତ୍ର ବୋଲି ଅପମାନ ଦେବା ପାଇଁ ନିମନ୍ତ୍ରିତ କରିଥିଲେ ସଭା ମଞ୍ଚରେ। କିନ୍ତୁ ରାଜତ୍ୱ, ରାଜପଣ, ସାମାନ୍ୟ ଗୋଟେ ନାରୀ ହୋଇ ଅପମାନ କରିବ ମହାରଥୀ କର୍ଣ୍ଣକୁ। ମିତ୍ର, ଲକ୍ଷ୍ୟ ଭେଦ ମୋର ନଯାଏ ବ୍ୟର୍ଥ। ସୁତପୁତ୍ର ବୋଲି ଅପମାନ ଦେଇଅଛି ଏଇ ସଭା ମଧ୍ୟେ, ମୁଁ ମୋ ଅପମାନର ପ୍ରତିଶୋଧ ଚାହେଁ।
ନିଶ୍ଚୟ ସଖା, ଏହି ସଭା ମଧ୍ୟେ ସୁତପୁତ୍ରର ଅପମାନ ନିଶ୍ଚୟ।
ଏଇ ଲାଖ ବେଗେ ପ୍ରାପ୍ତ କରିବେ ଅହଙ୍କାରୀ ଦ୍ରୌପଦୀକୁ, ଯେମିତି ଭୁଲି ନଯାଅ। ହଁ, ଯେମିତି ଭୁଲି ନଯାଅ।
ସଖା।
ପରବର୍ତ୍ତୀ ଆସୁଛନ୍ତି ବୀରଶ୍ରେଷ୍ଠ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଛୋଟୁ ରାଜା।
ମୁଁ ଛୋଟୁ ଦେଶର ଛୋଟୁ ରାଜା, ଶ୍ରୀଦକ୍ଷ ସିଦ୍ଧ କରି ନେଇଯିବି ଦ୍ରୌପଦୀ କନ୍ୟାକୁ।
ପରବର୍ତ୍ତୀ ଆସୁଛନ୍ତି ଦି ଫାଳିଆ କୁକୁଡ଼ା ଚୁଡ଼ିଆ ରଜା, କୁକୁଡ଼ା ଚୁଡ଼ିଆ ରଜା।
ନୁଙ୍ଗୁରା ବି ରହୁଛ, ଗାନ୍ଧିଜୀ ହେଇଛ ପରା। ଏ ଭାରତର କିଏ ସେଟା ଓ ହଉଛି?
ଓ ଭାଇନା, ତମର ଝୁଲୁଛି।
କୋଉଠି? ର ର, ଆରେ ଅଜା।
କଣ ହେଲା ନାତିଆ?
ଆମେ କୁଆଡ଼େ ଆଇଛେ କି?
ଆମେ ତ ଏ ଟାଙ୍ଗରା ବୋଲି କୁଆଡେ ଗଳିରେ କୁଆଡେ କହି ଆଇତେ କୁଆଡେ।
ମଲେଇ ବିକିବାକୁ।
ମଲେଇ ବିକୁ?
କାକୁ।
ହଁ, ଆଉ କଣ କହିବୁ ଏବେ? କଣ କରିବା କହିଲୁ?
ସେଇଟା ଦେଖିନା ବୁଲୁଛି, ଦେଖୁନୁ?
ସେଟା ମାଛୁରା।
ଆମେ ନଗେଇବା ସେଇଟାକୁ।
ସେଟା ମାଛୁରା ରେ।
ଆରେ ସେଇଟା ଟେକିକିରି ମାରିଦବୁ ବୋଇଲେ ତ ଦ୍ରୌପଦୀ ଆମର ହେଇଯିବ।
ମାରିଦା, ମୋର ଅଧା ଟିକେ ପୂର୍ଣ୍ଣର କରିବାକୁ ପଡିବ ନା।
ହଁ, କହିପାରୁ।
ହଁ।
ହଉ, ଗୋଟେ ସୁପର ହେଇଠି ଗୋଟେ।
ହଉ, ଆରେ ଭାଇନା, କୁଆଡ଼େ ଗଲ? ନୁକି ଗଛ ଏଠି ବଜଉନ। ହଁ, ତମେ କୁଆଡ଼େ ନୂଆ ଟାଙ୍ଗଣା ପୁଲିଆରେ ମୁଁ ଆଜି ଆସିଛି, ଯାଇଛ କୁଆଡ଼େ ତୁମେ, ଯାଇଛ କୁଆଡ଼େ, ଯାଇଛ କୁଆଡ଼େ ତୁମେ, ଯାଇଛ କୁଆଡ଼େ? ଟାଙ୍ଗଣା ପୁଲିଆରେ ମୁଁ ଆଜି ଆସିଛି, ଯାଇଛ କୁଆଡ଼େ ତୁମେ, ଯାଇଛ କୁଆଡ଼େ? ମତେ ଦେଖି ଲୁଚି ଗଲି ଲାଜରେ, କବାଟ ଦୁଆରେ, ହାୟ କବାଟ ଦୁଆରେ। ତାଙ୍କର ପରା ହାତ।
ଏଇଟା କି ଗୀତ ଗାଇଲୁ ରେ?
ଓ।
ଏଇଟା କି ଗୀତ?
ଏଇଟା ଯୋ କାହାକୁ ସାନ ପାଟି।
ଏଇଟା କିଏ ପଟିବନି।
ଆଉ ଗୋଟେ।
ଆଉ ଗୋଟେ।
ହାଁ?
ପୁରା ଏଇଠି ନୂଆ ସମ୍ବଲପୁରୀ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି। କଣ କଣ ତା ପାଇଁ ଘୋଡ଼ାର ନାଇଁ, ବାଳ।
କଣ ହେଲା? ବାଳ ହେଲେ ବାଳ ବେପାର ବୁଲୁ ବୁଲୁ କରୁଛୁ କି?
ଏଇଠି ଦୋନି ପିନ୍ଧି।
ଏ ମୋର ଦିଟା କି ଅଛି ଦେଖିଛୁ ନା?
ମୋର ବି ହବ କି ତମର?
ଏ ମୋର ଦେଖେ କି ଦିଟା ହଲୁଛି।
ଏ ଗାଁ ଲୋକ ବାଡ଼େଇ ପକେଇ।
ଦେଖିଲୁ ହଲୁଛି।
ତ ଲାଖ ପିନ୍ଧିଆ ନା?
ହଁ।
ହାଁ?
ତାହେଲେ ମଠାରେ ସେଇଟା।
ଏଇଟା।
ହଁ।
ହଉ ଭାଇନା, ମୁଁ ଜାଗା ହଉଛି ବଜ। ଏ ମଥାରେ ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ଚଳଣି। ଦେଇ ପାଟ ଓଢ଼ଣୀ, ଦ୍ରୌପଦୀକୁ ନେଇ କରିବି ବରଣୀ। ରାତି ହେଇଯିବ ଦିନ, ତୁ ହବୁ ମୋର ପୁନେଇ ଜହ୍ନ, ତୁ ହବୁ ମୋର ପୁନେଇ ଜହ୍ନ। ହସ ତାର ଲକ୍ଷେ ଟଙ୍କା, ଦେଖି ମନ ଭରିଯାଏ। ସୁନା ଝିଅ ଗୋରା ଦେହ, ଆଖି ଲାଗିଯାଏ, ହାୟ ହାୟ ହାୟ। ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲୁ।
जगन्नाथ प्रेमानंद, ये क्या हुआ? साला गला पे पानी आ गया।
କଣ ହେଲା?
କିଏ ଗୋଟେ ପିଲା ରେ ମତେ।
କିଏ ପିଲା?
ହଁ, ତାଙ୍କେ ତ ଶଳା ଦ୍ରୌପଦୀ ବିବାହରେ, ମୁଁ ବିବାହ ତାଙ୍କର କଣ ହଉଛି ବେଟା?
କଣ?
ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲାଣି, ବିଲ ସାରା ସାରା ପାଣି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
କଣ ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେ ହେଲାଣି?
ଏକାନ୍ତ ସାତୁରା ବଇଛେ, ଚା କଳା ଚା। ଟାଙ୍ଗଣା ଫୁଲ ରହିଲେ ପିଇଲେ ପିଇଲେ।
ଉଠେଇ ପାରିବେନି?
ଏ ଟାଙ୍ଗଣା ଫୁଲ ରହିଲେ ପିଇଦେ ଚା।
ଉଠେଇ ପାରିବୁନି?
ଆଉ ତ ସରିଲାଣି, ଆଉ ବଦଉନ ରେ।
ଶୁଣନ୍ତୁ, ଶୁଣନ୍ତୁ ସର୍ବେ ସଭାଜନ ମଣ୍ଡଳୀ, ଆଉ ଯଦି କାହାର ରାଖ ପିନ୍ଧିବା ଦକ୍ଷତା ଥାଏ, ତେବେ ମଞ୍ଚ ଉପରକୁ ଉଠି ଧନୁ ହସ୍ତ ହୁଅନ୍ତୁ। ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବା ହରି? ଆସ, ଫେରିଯିବା ସ୍ୱଗୃହ ମନ୍ଦିରେ।
ଭାଇ, ବସନ୍ତୁ ଭାଇ। ବିନ୍ଧିବାକୁ ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ତାହେଲେ ଦ୍ରୌପଦୀ ଭାଗ୍ୟରେ ପତି ନାହାନ୍ତି, ସେ ଆଜୀବନ ଅବିବାହିତ ହୋଇ ରହିବ। କାରଣ ସ୍ୱର୍ଗ ଇନ୍ଦ୍ରଙ୍କ ଝିଅ ସଦୃଶ୍ୟ ଦ୍ରୌପଦୀ, ସେ ରାଖ ପିନ୍ଧି ପାରିବେ ନାହିଁ। ପାତାଳ ବାସୁକୀ ପୃଥିବୀକି ଉତ୍ପଲ କରି ରଖିଛନ୍ତି, ସେ ମଧ୍ୟ ରାଖ ପିନ୍ଧି ପାରିବେ ନାହିଁ। ଆଉ ରହିଲେ ମଧ୍ୟମ ପାଣ୍ଡବ ଅର୍ଜୁନ। ପାଗଳ ହେଲୁ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବକ ଅକାଳ ମରଣ। ତେଣୁ ଦ୍ରୌପଦୀ ନିଶ୍ଚୟ ରହିବ ଅବିବାହିତ। ପୁଣି ସ୍ୱପ୍ନ ବିଭୋର ମାନସ ତୁମରି।
ମିଥ୍ୟା କଥା ଭାଇ। ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା। ଶୁଣନ୍ତୁ, ଶୁଣନ୍ତୁ ସର୍ବେ ଉପସ୍ଥିତ ସଭାଜନ ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ହେଉନା କାହିଁକି, ଯାହାର ରାଖ ପିନ୍ଧିବା ଦକ୍ଷତା ଥାଏ, ମଞ୍ଚ ଉପରକୁ ଉଠି ଧନୁ ହସ୍ତ ହୁଅନ୍ତୁ।
ଆସିଛନ୍ତି ବିପ୍ର ବ୍ରାହ୍ମଣ, ବିପ୍ର ବ୍ରାହ୍ମଣ।
ଭେଦ ହୋଇବ ମୋର। ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ଧରା ପୃଷ୍ଠେ ହୋଇବ ପତନ।
ସାଧୁ, ସାଧୁ, ସାଧୁ। ବ୍ରାହ୍ମଣ ଦେବତାଙ୍କର ଜୟ, ବ୍ରାହ୍ମଣ ଦେବତାଙ୍କର ଜୟ।
ଅଧିକ ବାଣ ସାକ୍ଷୀ ଥାଅ ତୁମେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଏ ବ୍ରାହ୍ମଣ ଜଣକୁ ମୋ ପତି ରୂପେ କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନ ଦେଉଳର ଅଭିଷ୍ଟ ଦେବତା, ମୁଁ ତାଙ୍କ ଚିରପୂଜାରିଣୀ। ବରମାଲ୍ୟ ଅର୍ପଣ କରି ସାତ ଜନ୍ମର ସାଥୀ ରୂପେ କରିଲି ଗ୍ରହଣ।
ନାଗବିଜ୍ଞାନୀ ବ୍ରାହ୍ମଣ ଦେବତା ବିବାହ କରୁଛନ୍ତି ସତୀ ଶିରୋମଣି ଦ୍ରୌପଦୀଙ୍କୁ।
ଦୁଃଶାସନ, ଶୀଘ୍ର ଯାଅ ବିପ୍ରଙ୍କ ନିକଟେ, ପ୍ରକାଶ କର ବିପ୍ରଙ୍କ ଯାଏ। ବିପ୍ର ହୋଇ କିମ୍ବା ଦେବ